ଲୋକସଭାରେ ୱାକଫ ସଂଶୋଧନୀ ବିଲ୍ ଝଡ଼। କେନ୍ଦ୍ର ସରକାରଙ୍କୁ ବିରୋଧୀ ଦଳର ଷଣ୍ଢୁଆସି ଆକ୍ରମଣ। ରହୁନାହିଁ ବିରୋଧୀ ଦଳଙ୍କ କଥା, ସମ୍ବିଧାନକୁ ଧ୍ୱଂସ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ୱାକଫ ସମ୍ପତ୍ତିକୁ କବ୍ଜା କରିବାକୁ ଉଦ୍ୟମ ଚାଲିଥିବା ଅଭିଯୋଗ। ସଂଖ୍ୟାଲଘୁ ବ୍ୟାପାର ମନ୍ତ୍ରୀ ରିଜିଜୁଙ୍କ ଯୁକ୍ତି, ପୁରୁଣା ଆଇନ ସବୁଠୁ ବିପଜ୍ଜନକ, ବୋର୍ଡ ଜରିଆରେ ଲୋକଙ୍କର ଜମି ହେଉଛି ଜବରଦଖଲ। ରାଜ୍ୟରେ ଦିଗହରା ହେଲାଣି ଆଇନ ଶୃଙ୍ଖଳା, ଭାଙ୍ଗିଗଲାଣି ପୋଲିସର ମନୋବଳ। ଆଇଆଇସିଙ୍କ ଠାରୁ ଡିଜିପିଙ୍କ ଯାଏଁ ରହୁଛି ରାଜନୈତିକ ହସ୍ତକ୍ଷେପ। ଚାପରେ ହତାଶ ହେଲାଣି ଖାକି ବାହିନୀ। ବଢ଼ୁଛି ଅପରାଧ, ଅସୁରକ୍ଷିତ ମଣିଲେଣି ମହିଳା ଏବଂ ଶିଶୁ। ମୁଲତବୀ ଆଲୋଚନାରେ ସରକାରଙ୍କ ଉପରେ ବର୍ଷିଲା ବିଜେଡି। ଚିରାଚରିତ ଢଙ୍ଗରେ ବିଜେପିର ଉତ୍ତର। ଫର୍ମ 17C ଦେବାକୁ କାହିଁକି ଏତେ ଡର? ନିୟମ ଥିଲେ ବି ଶୁଣୁନାହାନ୍ତି ନିର୍ବାଚନ କମିଶନ। ବିଜେଡିର ଅଭିଯୋଗ ଉପରେ ଇସିଆଇଙ୍କ ଉତ୍ତର ନୁହେଁ ଗ୍ରହଣୀୟ। ଭୋଟର ସଂଖ୍ୟା ଏବଂ ମତଦାନ ମଧ୍ୟରେ କେମିତି ରହିଲାନି ତାଳମେଳ? ଓଡ଼ିଶା ସମେତ ଅନ୍ୟ ରାଜ୍ୟ ବି ଉଠାଇଛନ୍ତି ଅନିୟମିତତାର ଅଭିଯୋଗ। ସ୍ୱଚ୍ଛତା ପ୍ରମାଣ ପାଇଁ ସମ୍ପୂର୍ଣ୍ଣ ପ୍ରକ୍ରିୟାର ହେଉ ଅଡିଟ୍। ଖାକି ପୋଷାକ ପିନ୍ଧି ଠକାମି, ନକଲିକୁ ବାନ୍ଧିଲା ଅସଲି ପୋଲିସ। ଡୁପ୍ଲିକେଟ୍ ଇନ୍ସପେକ୍ଟରକୁ ଗିରଫ କଲା ବାଦାମବାଡ଼ି ପୋଲିସ। ହୋମଗାର୍ଡ ଚାକିରି କରାଇ ଦେବାକୁ କହି ମାଗୁଥିଲା 1.5 ଲକ୍ଷ ଟଙ୍କା। ଖାକି ପୋଷାକ, ଫେକ୍ I card ଏବଂ ଲ୍ୟାପଟପ୍ ସହିତ ମୋବାଇଲ ଜବତ। ବ୍ୟାଙ୍କ ଆକାଉଣ୍ଟରୁ 4 ଲକ୍ଷ ଟଙ୍କା ସିଜ୍। 40 ଜଣ ହୋଇଛନ୍ତି ଠକାମିର ଶିକାର। ପୂର୍ବରୁ ଭୁବନେଶ୍ୱରରେ ଘଟିଥିଲା ସମାନ ଘଟଣା। କାଳିଆରେ ମିଳିଲା, ପିଏମ୍ କିଷାନରେ ମିଳିଲା, କିନ୍ତୁ ମୋହନ ସରକାରଙ୍କ ବେଳକୁ ଅଯୋଗ୍ୟ ପାଲଟିଲେ ଭାଗଚାଷୀ। ଧାନ କିଣାରେ ମିଳୁନି 800 ଟଙ୍କାର ଇନପୁଟ୍ ସବସିଡି। ଜମି ମାଲିକଙ୍କୁ ଯାଉଛି ସମସ୍ତ ସରକାରୀ ସହାୟତା। ଅସନ୍ତୋଷ ଜାହିର କଲେ ରାଜ୍ୟର 40 ଲକ୍ଷ କ୍ଷୁଦ୍ର, ନାମମାତ୍ର ଏବଂ ଭାଗଚାଷୀ। ଅନ୍ନଦାତାଙ୍କ ପାଇଁ ମାମଲା ଲଢ଼ିବେ ଅମର ପଟ୍ଟନାୟକ। ରାଜ୍ୟର ପ୍ରତି ବିଦ୍ୟାଳୟରେ ଆରମ୍ଭ ହେଲା ପ୍ରବେଶ ଓ ଖଡ଼ିଛୁଆଁ। ବଡ଼ଗଡ଼ ସରକାରୀ ସ୍କୁଲରୁ ଶିଶୁ ବାଟିକାର କାର୍ଯ୍ୟକ୍ରମର ଶୁଭାରମ୍ଭ। ପିଲାଙ୍କ ହାତ ଧରି ଠ ଲେଖିଲେ ମୁଖ୍ୟମନ୍ତ୍ରୀ, ପଢ଼ାଇଲେ ପାଠ, ଉପହାର ଦେଲେ ବ୍ୟାଗ୍। ଜାତୀୟ ଶିକ୍ଷାନୀତି 2020 ଆଧାରରେ ଚଳିତ ଶିକ୍ଷାବର୍ଷରୁ ସବୁ ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁ ବାଟିକା। ଲିଭ୍ ଇନ୍ ରିଲେସନରୁ ଲଭ୍, ଚରିତ୍ର ସନ୍ଦେହରୁ ବୟଫ୍ରେଣ୍ଡକୁ ଟାର୍ଗେଟ। କିଡନାପ୍ ପାଇଁ ସୁପାରି ଦେଇଥିଲା ଗର୍ଲଫ୍ରେଣ୍ଡ। ଘଟଣା ଉପରୁ ପରଦା ଉଠାଇଲା ସ୍ପେଶାଲ ସ୍କ୍ୱାଡ୍। ଭୁବନେଶ୍ୱର ଘାଟିକିଆରୁ ଅପହୃତ ସୋମନାଥ ସ୍ୱାଇଁ ଉଦ୍ଧାର। ପ୍ରେମିକା ସହ 5 ଗିରଫ, 2ଟି କାର୍, 8 ମୋବାଇଲ ଏବଂ ମାରଣାସ୍ତ୍ର ଜବତ। ଖାରବେଳନଗର ଥାନାରେ ହୋଇଥିଲା ଏତଲା। ଏବଂ ବର୍ଷାରେ ଭିଜିଲା ଅଧା ଓଡ଼ିଶା, ଗରମରୁ ମିଳିଲା ମୁକ୍ତି। ଆଭ୍ୟନ୍ତରରେ 1ରୁ 2 ଡିଗ୍ରୀ ପାରଦ କମିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଘଡ଼ଘଡ଼ି ସହିତ ବୃଷ୍ଟିପାତ ପାଇଁ ଆଜି 12 ଏବଂ କାଲି 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିବ ପବନ। 24 ଘଣ୍ଟାରେ 3ଟି ସ୍ଥାନରେ 40 ଡିଗ୍ରୀ ଉପରେ ତାପମାତ୍ରା ରେକର୍ଡ।